ପଡ଼ୋଶୀ ପାକିସ୍ତାନରୁ ଭାରତକୁ ଆସିଥିବା ପଙ୍ଗପାଳ ଦଳ ଏବେ ନୂଆ ସମସ୍ୟା ସୃଷ୍ଟି କରିଛନ୍ତି। ଗୋଟିଏ ପରେ ଗୋଟିଏ 16ଟି ରାଜ୍ୟକୁ ବ୍ୟାପିଥିବା ଏହି ପଙ୍ଗପାଳ ଦଳ ହଜାର ହଜାର ହେକ୍ଟର ଚାଷ ଜମିରେ ଫସଲ ନଷ୍ଟ କରିଛନ୍ତି। ମଧ୍ୟପ୍ରଦେଶ ଓ ରାଜସ୍ଥାନରେ ବ୍ୟାପକ କ୍ଷତି ପରେ ଏବେ ଏହି ପଙ୍ଗପାଳ ଦଳ ଉତ୍ତରପ୍ରଦେଶ ଝାନ୍ସୀରେ ତାଣ୍ଡବ ରଚିଛନ୍ତି। ଏହି ପଙ୍ଗପାଳ ଦଳକୁ ଘୋଡ଼ାଇବା ପାଇଁ ଭିନ୍ନ ଭିନ୍ନ ଉପାୟ ଅବଲମ୍ବନ କରାଯାଉଛି।
ଚାଷ ଜମି ଭିତରେ ବାଜୁଛି ବାଜା, ଏହାସହ ମୃଦଙ୍ଗ ଓ ଥାଳି ଧରି ବଜାଉଛନ୍ତି ଚାଷୀ। ଏତିକି ପର୍ଯ୍ୟାପ୍ତ ନ ହେବାରୁ ବାଜୁଛି ଡିଜେ। ମଧ୍ୟପ୍ରଦେଶ ଓ ରାଜସ୍ଥାନରେ ଏହି ପଙ୍ଗପାଳ ଦଳ ଉତ୍ତରପ୍ରଦେଶ ଝାନ୍ସୀରେ ପହଞ୍ଚିଛନ୍ତି। ପ୍ରାୟ ଏକ ସପ୍ତାହ ଧରି ଝାନ୍ସୀ ଆକାଶରେ ଦେଖିବାକୁ ମିଳିଥିଲା ଏହି ପଙ୍ଗପାଳ ଦଳ ବ୍ୟାପକ ପନିପରିବା ଫସଲକୁ ନଷ୍ଟ କରିଛନ୍ତି। ତେବେ ଏଥିପାଇଁ ପ୍ରସ୍ତୁତି କରି ରଖିଥିଲା ପ୍ରଶାସନ। ପଙ୍ଗପାଳ ଦଳ ନଜର ଆସିବା ମାତ୍ରେ କୀଟନାଶକ ସିଞ୍ଚନ କରିବା ସହ ଶବ୍ଦ ପ୍ରଦୂଷଣ କରି ତାଙ୍କୁ ଘଉଡ଼ାଇ ଦିଆଯାଇଥିଲା।
टिड्डी दल गर्मी हवा पे ना बह के ठंड जहाँ पे मिलती है, थोड़ा ठंडी लहर जहाँ पे मिलती है, वहाँ पे सेटल होने की संभावना ज़्यादा है। और किसानों से ये भी अनुरोध है कि अगर स्प्रिंकलर सिस्टम व्यवस्था करके स्प्रिंकलर के माध्यम से ये केमिकल को छिड़काव कर सकते हैं खेत में, टिड्डी दल की जो है बसाव होने की जो है जो प्रक्रिया, वो सारी चीज़ अपने आप ही ख़त्म हो जाती है।
जिलाधिकारी महोदय के आदेशानुसार फायर ब्रिगेड को अलर्ट किया गया है। जब भी आवश्यकता अनुसार जरूरत पड़ती है, कृषि के रक्षा के अधिकारी द्वारा बुलाया जाता है और फायर सर्विस पहुंच करके वहाँ केमिकल के माध्यम से उनको रोकने का प्रयास किया जाता है, उनको नष्ट करने का प्रयास किया जाता है।
କେଉଁଠି ଜୋରରେ ବାଜି ଉଠିଲା ଡିଜେ ତ ପୁଣି କେଉଁଠି ଚାଷ ଜମିରେ ବାଜା, ମୃଦଙ୍ଗ ଓ ଥାଳି ଧରି ପଙ୍ଗପାଳ ଦଳଠାରୁ ନିଜ କଷ୍ଟ ଉପାର୍ଜିତ ଶସ୍ୟକୁ ରକ୍ଷା କରିବାକୁ ହୋଇଥିଲା ପ୍ରୟାସ। ତେବେ ଦିନକୁ ପ୍ରାୟ 100 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା କରନ୍ତି ଏହି ପଙ୍ଗପାଳ ଦଳ। ତେବେ ରାତିରେ ପଙ୍ଗପାଳ ଦଳ ଗତି କରୁନଥିବା ଯୋଗୁଁ ଅଗ୍ନିଶମ ବିଭାଗ ଗାଡ଼ି ଦ୍ୱାରା କୀଟନାଶକ ସିଞ୍ଚନ କରାଯାଇଥିଲା।
जो पता चल रहा है कि कहीं डमरू, कहीं ढोलक, कहीं मंजीरा, यही बजाओ, दवाइयाँ भी डाल रहा हूँ। ये हम लोगों का एक साल की फसल बेकार हो जाएगी। हम इसी बचाव में लगे हुए हैं कि ताकि इनसे सुरक्षा मिल जाए।
फसल के उनको काफ़ी नुकसान पहुंचाती है, जिससे कि हम लोग रातों दिन जो है पहले से अलर्ट हैं ताकि कोई जो है दिक्कत ना आए फसलों में। तो हमारे यहाँ बच्चे और हम लोग जो है सभी लोग जो है वो पहले से अलर्ट हैं।
ରାଜସ୍ଥାନ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଗୁଜରାଟ, ମହାରାଷ୍ଟ୍ରର ପ୍ରାୟ 100ଟି ଜିଲ୍ଲାରେ ହଜାର ହଜାର ହେକ୍ଟର ଚାଷ ଜମିରେ ଫସଲ ନଷ୍ଟ କରିଛନ୍ତି ଏହି ପଙ୍ଗପାଳ ଦଳ। ଆଗକୁ ଏହା ଆହୁରି ବ୍ୟାପିବା ଆଶଙ୍କା କରାଯାଉଛି। ସାମୁଦ୍ରିକ ଝଡ଼ ଅମ୍ଫାନ ପରେ ପଶ୍ଚିମ ବାୟୁ ପ୍ରବାହ ଯୋଗୁଁ ଏହା ଆଗକୁ ଓଡ଼ିଶା, ବିହାର ଆଡ଼କୁ ମାଡ଼ି ଆସିପାରେ ବୋଲି କୁହାଯାଉଛି। ତେବେ ମୌସୁମୀ ବାୟୁ ପ୍ରବାହ ସକ୍ରିୟ ହେବା ପରେ ଏହାର ଗତିପଥ ବଦଳି ଯାଇପାରେ। Bureau report, Kanak news.